ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜିର ବ୍ଲଗ୍ ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି ଖାଇବା ପାଖରୁ। ମାନେ ଲଞ୍ଚଟା ହେଉଛି ଆକ୍ଚୁଆଲି ଆମର ଆଜି କ'ଣ ବନେଇଛି ଦେଖିବେ। ଆଜିର ଖାଇବାଟା କ'ଣ ଦେଖିପାରୁଥିବେ, ଲଞ୍ଚର ଆଇଟମ୍ ଏଇଟା ଆକ୍ଚୁଆଲି ରୁଟି ଆଉ ପତ୍ରକୋବି ଆଳୁ ମିଶେଇକି ଭଜା, ଆଉ ଗୋଟେ ଜିନିଷ ଯେଉଁଟାକି ଦହି, ଯେଉଁଟାକି ଘରେ ମୁଁ ବନେଇଛି, ବୁଝିପାରିଲେ? ଆଉ ତା'ର ଲୁକ୍ସ ଦେଖିଲା ବେଳକୁ ଦେଖୁଛନ୍ତି, ଘରୋଇ ଦହି, କଞ୍ଚା ଲଙ୍କା ଏଇଟା ଆକ୍ଚୁଆଲି ପକେଇଛି। ତ ଏଇଭଳିଆ ମସ୍ତ ଲାଗୁଛି। ଆଉ ଯେଉଁଟାକି ଏବେ ମୁଁ କାଢ଼ୁଛି ଖାଇବା ପାଇଁ। ଆକ୍ଚୁଆଲି କାଲିଠୁ ମୁଁ କ୍ଷୀର ଇଏ କରିଥିଲି, ଏଇଥିରେ ଆଉ ଥରେ କ୍ଷୀରଟା ପକେଇଦେବି, ତ ଦହି ଆଉ କିଣିବାକୁ ପଡ଼ିବନି। କେମିତି ପୁରା ମାନେ ମୁଦା ମୁଦା ଚେକା ଚେକା ହେଇକି ବାହାରୁଛି, ପିସ୍ ପିସ୍। ୱାଓ, ଏଇଟା ଏମିତି ଥାଉ, ଆଉ ଥରେ ସେ ଖାଇବ ବି କ'ଣ ସାନ, ଆଉ ଘୋଡ଼େଇ ଦେବା। ଏଇଟା ହିଁ କହୁଥିଲି ସିମ୍ପଲ୍, ବଟ୍ କ'ଣ କହୁଛନ୍ତି, ଦେଖିକି ପୁରା ମାନେ ଇଚ୍ଛା ଲାଗିଲା ନା ଖାଇବାକୁ। ସେମିତି କାହିଁକି କରିପାରୁନଥିଲି, ମାନେ ତା'ର ରିଜନ୍ ହେଉଛି ଗାଈର ଯେଉଁ ମାନେ କ୍ଷୀର, ସେଇଟା ଅରିଜିନାଲ୍ ଯେଉଁ ମାନେ ଘରୋଇ ଇଏ କ୍ଷୀର ଆସିପାରୁନଥିଲା, ମାନେ ସେମିତି ମିଳୁନଥିଲା ମୋତେ। ତ ସେଇଭଳିଆ ପକେଟ୍ କ୍ଷୀର ହିଁ ଆଣିକି କାମ ଚଳା ଚାଲିଥିଲା। କିନ୍ତୁ ଏବେ ଏ ମନ୍ଥରେ ଦେଖିବାକୁ ଗଲେ ଫେବୃଆରୀ ମାସରୁ ଷ୍ଟାର୍ଟ ହେଇଛି, ଜଣଙ୍କ ଠାରୁ ଆଣୁଛି କ୍ଷୀର, ଗାଈ କ୍ଷୀର ସେ ଆଣିକି ଦେଉଛନ୍ତି, ଯେଉଁଟାକି ଦେଖିଥିବେ ବି ଆଗରୁ ବୋଟଲ୍ ସେ ରଖିକି ଯିବାଟା ଦେଖେଇଥିଲି ସେମିତି। ତ ଯେହେତୁ କ୍ଷୀର ବି ଆସୁଛି, ଦହି କ୍ଷୀରଟା ଯେତେବେଳେ ପିଆ ହେଉନି, ମାନେ ପିଉନାହାନ୍ତି ବା କମ୍ ପିଉଛନ୍ତି, ତ ଦହି ଏବେ ବନେଇଦେଲି। ତ ଏଇଟା ଫାଷ୍ଟ, ଏଇଟା ଦହି ବନେଇବାଟା। ଆଗରୁ ମୁଁ ବନଉଥିଲି ଯେତେବେଳେ କ୍ଷୀର ଆସୁଥିଲା ଆଗରେ। ତ ତା'ର ଟେଷ୍ଟ ଦେଖିବା କେମିତି ଲାଗୁଛି। ଲାଗିବ ତ ନିଶ୍ଚିତ ବଢ଼ିଆ। ସ୍ପୁନ୍ଟା କାଢ଼ିକି ଖାଇବା। ସୁପର, ବଢ଼ିଆ ଟେଷ୍ଟ। ତ ହେଇଗଲାଣି ସନ୍ଧ୍ୟା 7:20। ମୁଁ ବନଉଛି ଏଠି ଫୁଲକୋବିର ଚିଲି। ହେଇଗଲାଣି ପୁରା, କେମିତି ଦେଖାଯାଉଛି। ଖାଇବା ତ ଆପଣମାନେ ଟେଷ୍ଟଟା ଜାଣିପାରିବେ ନାହିଁ, କିନ୍ତୁ କେବଳ ଲୁକ୍ସ। ହେଇଗଲାଣି। ବାହାରିବା ସମୟରେ ଭିଡ଼ିଓ ହେଇଛି। ଶିବରାତ୍ରକୁ ଦର୍ଶନ ସରିଲା, ପୁଣି ଆସିଲା, କିନ୍ତୁ କିଛି ଖାଇବା ନାହିଁ, ପିଇବା ନାହିଁ। ମୁଁ ଆଜି ବାଧ୍ୟ ବି କରିପାରୁନି କି ମାନେ ସେଇଭଳିଆ ଦିନ ବୋଲିକି ହେଲା, ନହେଲେ ତ କିଛି ନା କିଛି ତ ମାନେ ଗରମ ହଉ ଥଣ୍ଡା ହଉ ଯୋଉଟା ହେଲେ ବି ଗୋଟେ ଅଫର୍ ହେଇଥାନ୍ତା। ହଁ।
ନେକ୍ସଟ ଟାଇମ୍ ଆସିଲେ ଏମିତି ବାର ଦେଖି ଆସିବ ଆଉ କରିବ ଭଲସେ।
କି ବାର ଦେଖିକି ଆସୁଛୁ କିଏ ଜାଣି, ତତେ ଜଣା। ହଁ, ଆସିବାର ନାହିଁ, ଖାଲି ବାର ଦେଖିକି ଆସିବି କହୁଛୁ। ହଁ, କିନ୍ତୁ ଇଏ ଖାଇଲାନି କିଛି।
ନାଇଁ, ଆସିବେ।
ଭଲ ଲାଗିଲାନି। ଆସିବେ, ଆସିବେ। ତମକୁ ଇଏ ପସନ୍ଦ, ତମକୁ କୋଉ ଟାଇମ୍ ମିଳିବ କହିଲ? ମୁଁ କହିଦେଉଛି ସିନା ତମକୁ। ନାଇଁ, ଇଏ ବାର ଦେଖିକି ଆସିବି, ଛୁଟି ଇଏ ତମେ ଦୁଇ ଜଣ ଯାକର ଇଏ ଦେଖିକି ଆସିବ।
ନେକ୍ସଟ ଗଭର୍ଣ୍ଣମେଣ୍ଟ ହଲିଡେ।
ହଁ, ତ ଫାଇନାଲି ମୋର ଗେଟଅପ୍ ଚେଞ୍ଜ, କିନ୍ତୁ ହେୟାରଟା ଟିକେ ମାନେ ବାନ୍ଧି ଦେଇଛି ଏବେ। ଆଉ ଦେଖିବାକୁ ନହେଲେ ଯେଉଁ ଷ୍ଟାର୍ଟିଂରେ ଏବେ ଦେଖିଲେ ନା, ମୋର ଯେଉଁ ଦେଖିଥିବେ ଆଗରୁ ବ୍ଲଗ୍ଟା, ମୋ ପିଲା ଦିନର ଯେଉଁ କଣ୍ଢେଇ ଆସିଥିଲେ ପୁଣି ଥରେ ସ୍ୱାମୀ ସ୍ତ୍ରୀ। ଆଜି ଯେହେତୁ ଜାଣିଥିବେ ତ ଶିବରାତ୍ର, ତ ସବୁ ମନ୍ଦିର ଫନ୍ଦିର ତାଙ୍କର ବି ଦର୍ଶନ ଚାଲିଛି। ମୁଁ କିନ୍ତୁ ମନ୍ଦିରକୁ ଯାଇ ମାନେ ଯାଇନି, ଯିବି ସନ୍ଧ୍ୟାବେଳକୁ ଯିବି। ଆଉ ମୁଁ ସେତିକି ସମୟରେ ମାନେ ପୂଜା ରୁମ୍ରେ ଥିଲି, ଡାକିଲା ବେଳକୁ ପୂଜା ରୁମ୍ରେ ଥିଲି। ତାପରେ ମୁଁ ମାନେ ମୁଣ୍ଡଟା ଓଦା ବି ହେଇଛି, ସେ ଟାୱାଲ୍ ବି ଇଭେନ୍ ନ କାଢ଼ିକି ଆରାମସେ ଆଜି ଶିବରାତ୍ର ତ ଆରାମସେ ସବୁ ମାନେ ଧୀରେ ଧୀରେ ସବୁ କରୁଛି। ଆଉ ପୂଜାପୂଜି ସବୁ ଚାଲିଥିଲା ମୋର। ତ ମାନେ ଧୁଆ ଧୁଇ ସବୁ ଯାକ କଲାବେଳକୁ, ଆରାମସେ ଧୀରେ ଧୀରେ ବସିକି କଲାବେଳକୁ ସେ ଡାକିବ। ମୁଁ ହଠାତ୍ ସରପ୍ରାଇଜ୍, ମାନେ ସରପ୍ରାଇଜ୍ ମାନେ କ'ଣ, ଆଜି ଭଳିଆ ଦିନରେ ଖୁସି ତ ଲାଗିଲା ନିହାତି, କିନ୍ତୁ କ'ଣ କରିବି, ଏମିତିଆ ଦିନରେ ମାନେ ଆସିଥିଲେ ଯେଉଁଟାକି କଣ୍ଢେଇ ତା ସ୍ତ୍ରୀ ଆଉ ମାନେ ଛୋଟ କଣ୍ଢେଇ ସିଏ ତ ସିଏ ମାନେ ଟୋଟାଲ୍ ସେ ପାଣି ବି ମାନେ ମନା କଲା ଛିବେ। ଆଜି ଯେହେତୁ ଜାଣିଥିବେ ତ ଆଉ ଶିବରାତ୍ର ଉପବାସ, ତେଣୁକରି ମୁଁ ବି ଆଉ କିଛି ମାନେ ଆଉ କିଛି ସେଇଟାକୁ ଜୋର ଜବରଦସ୍ତ କିଛି କରିପାରିଲିନି। ତେଣୁକରି ନିହାତି ମାନେ ସେମିତି ଗୋଟେ ମାନେ ଖାଇବା ପିଇବା ବାର ସେମିତି ଗୋଟେ ଦେଖିକି ଇଏ କରିକି ମାନେ ସିଏ ବି କ'ଣ କରିବେ, ସମୟ ତାଙ୍କର ବି ନିହାତି କାଢ଼ିବା ଅସମ୍ଭବ। ତଥାପି ଭଲ ଦିନ ଗୋଟେ ଏମିତି, ମାନେ ଆଜି ମୁଁ କହୁନି ଯେ ଖରାପ ଦିନରେ ଆସିଛନ୍ତି, ମୁଁ କହୁଛି ବହୁତ ଭଲ ଦିନରେ ଆସିଛନ୍ତି। କିନ୍ତୁ ମୋର ମାନେ ଏବେ କହିବା ବେଳକୁ ଫୋନ୍ ଆସିଥିଲା ସାନ ପୁଅର, ମାନେ ସେ ମୋତେ ପଚାରୁଛି କି ପାର୍ସେଲ୍ ଆଣିବି କି ନାହିଁ। ଭାବୁଥିବେ କ'ଣ ପାର୍ସେଲ୍? ପାର୍ସେଲ୍ ମାନେ ଏଇ ଯେଉଁ ମନ୍ଦିରର ପାର୍ସେଲ୍ କରିକି ଆଣିବି କି ନାହିଁ, ବଡ଼ ପୁଅ ପାଇଁ ବୋଲି ଆଣିଦେବା ପାଇଁ କହିଥିଲି ତାକୁ, ମାନେ ଜଗନ୍ନାଥ ମନ୍ଦିରର ଆମର ଏଇଠିର। ତ ସେଇଟା ପୁଣି 3 ଘଣ୍ଟା ପରେ ଷ୍ଟାର୍ଟ ହେବ ବୋଲିକିନା କ'ଣ ମାନେ ଫୋନ୍ କରିକି କହିଲା। ତ ସିଏ ତା ସାଙ୍ଗ ଆସିଛି ତ ଆଜି, ସେଇଠି ଖାଇକି ଆସିବେ, ପ୍ରସାଦ ଖାଇବେ। ଆଉ ୟା ପାଇଁ ଆଣିବା ପାଇଁ କହିଥିଲି ଯେ ପୁରା ମାନେ ଗହଳି, ତାପରେ ପାର୍ସଲଟା ଆହୁରି ଷ୍ଟାର୍ଟ ହେଇନି, ସେ ଲାଇନ୍ଟା ହେଲା ବେଳକୁ ଆହୁରି 3 ଘଣ୍ଟା ପରେ। ତେଣୁକରି ସେ କହିଲା ହଉ ନହେଲେ ମୁଁ ପଳେଇ ଆସିବି, 3 ଘଣ୍ଟା ପରେ ଷ୍ଟାର୍ଟ ହେବ କି ଠିଆ ହେଇଥିବ ଏଇଠି। ମୁଁ କହିଲି ହଉ ତୁ ଖାଇଦେଇକି ବାକି ତାକୁ ଜିନିଷ କହିଛି କିଣିକି ଆସିବ। ତାପରେ ଆଜି ଏମିତିଆ ପୂଜା, ମାନେ ପୂଜା ଶାଢ଼ୀରେ ମାନେ ମୋର ସେ ଚୁଟି ଫୁଟି କେମିତିଆ ହେଇକି ଅଛି, ଏବେ ବି ମୁଁ କୁଣ୍ଡେଇନି, ତଥାପି ଏବେ ଟିକେ ମାନେ ଶୁଖିଲାଣି ଆଉ ସେମିତି କ'ଣ କରିବା। ଗଲେଣି ସେମାନେ, ବେଶୀ ଟାଇମ୍ ବି ରହିନାହାନ୍ତି, କିନ୍ତୁ ଆଣିକି ଆସିଛି, ଅଳ୍ପ ସମୟରେ ପଳେଇଗଲା, ଆଣିକି ଆସିଛି ମିଠା, କିନ୍ତୁ ସେମାନେ କିଛି ଖାଇବାକୁ ପିଇବାକୁ କିଛି ନାହିଁ, କ'ଣ କହିବେ। ମିଠା ଧରିକି ଆସିଛି। ଖାଇବା ବାରମାନଙ୍କରେ ଆସିଲେ କ'ଣ କିଛି ଗୋଟେ ବନେଇକି ଦେବାକୁ। ଆଉ ସେ ଆଗଥର ଯେଉଁ ଆସିଥିଲା ସେଇଟା ତ ମାନେ ସେ ଘର ଖୋଜି ଖୋଜି ଆସିଥିଲା, ତ ଏବେ ଯେଉଁ ଆସିଲା ଶିବରାତ୍ର ଦିନ ସେଇଟା ବି ମୁଁ କିଛି କରିପାରିଲିନି, କାହିଁକିନା ଦିନ ହିଁ ସେମିତିଆ ପୂଜାପୂଜି ଦିନ। ତାପରେ ମୁଁ କିଛି ଖାଉନି ପିଉନି କହିଲେ ତ ସେଠି ଜବରଦସ୍ତି ବି ହେଇପାରିବନି, ତ ସେମିତି। କିନ୍ତୁ ଆଶା କରିବି କି ନିହାତି ଗୋଟେ ମାନେ ଖାଇବା ମାନେ ଭଲସେ ଗୋଟେ ପାର୍ଟି ଫାର୍ଟି କରିବା ଭଳିଆ ବାରରେ ଆସିବେ ଦୁଇ ଜଣ ଯାକ। ମୋ ଭିଡ଼ିଓ ଯଦି ଦେଖୁଥିବେ, ବ୍ଲଗ୍ ଦେଖୁଥିବେ ଯଦି, ନିହାତି ରହିଲା ମୋ ତରଫରୁ ତମ ପାଇଁ। କ'ଣ କଣ୍ଢେଇ, ମୁଁ ତୋର ଆକ୍ଚୁଆଲ୍ ନାଁଟା ମୁଁ ସୋସିଆଲ୍ ମିଡ଼ିଆ ଯେହେତୁ ମୁଁ କହୁନି ବି, କିନ୍ତୁ ବୁଝିପାରୁଥିବୁ ତୋତେ କହୁଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକକୁ। ତ ଆଜି ଚାଲିଛି ପୂଜାପୂଜି, ସବୁଆଡ଼େ ଖାଲି ମନ୍ତ୍ର ଜାପ ସବୁ ଚାଲିଛି। ଆଉ ମୋର ବି ତ ମାନେ ପୂଜା ସରି ସାରିଲାଣି, ଆଉ ଘରେ ମାନେ ଘରେ ପୂଜା ଭଲସେ କରିସାରିଲି। ଆଉ ସାନ ପୁଅ ଏବେ କଲ୍ କରିକି କହିଲା, ସେ ସେପଟେ ଖାଇ ଦେଇକି ବାକି ଆସିବ, ତାପରେ ସନ୍ଧ୍ୟାବେଳକୁ ଯିବା ଆଉ ମନ୍ଦିର। କ'ଣ କରିବା, ଆଜି ତ ଶିବଙ୍କର ସ୍ପେଶିଆଲ୍ ଡେ, ଶିବଙ୍କ ପାଇଁ ଆରାଧନାର ଦିନ। ତ ସେମିତି ହିଁ ଆଜି ଆମର ମାନେ ଘରେ ମଧ୍ୟ କିଛି ମାନେ ରୋଷେଇବାସ କିଛି ନାହିଁ, କାହିଁକିନା ସେ ତ ସେପଟେ ଖାଇଲା, ଆଉ ରହିଲି ମୁଁ। ଆଉ ବଡ଼ କହୁଛି ମୁଁ ଖାଇବିନି ବୋଲି କହୁଥିଲା, ତଥାପି ତାକୁ ସାନକୁ କହିଥିଲି କି ସେ ଖାଇବିନି କହୁଛି, ତା ପାଇଁ ଆଣିଦେଇଥା, ଯଦି ହେଉଛି ଦେଖିବ, ଯଦି ଆଉଥରେ ଯିବ। ଏବେ ତ ହେଲାଣି ଘଣ୍ଟେ ଏବେ ହେଲା, ତ ଯେତେବେଳେ କି ଆହୁରି 3 ଘଣ୍ଟା ପରେ ମାନେ ଦେଖିବା 3ଟା 3:30 ବେଳକୁ ନହେଲେ ଯଦି ହେବ ଯଦି ଯିବ, ନହେଲେ କ'ଣ ଫ୍ରୁଟ୍ସ ଫ୍ରୁଟ୍ସ କ'ଣ ଖାଇଦେବ। ଆଉ ସେମିତିରେ ବି ସେ ଶିବରାତ୍ରରେ ଖାଏନି ଯେ, ଦେଖିବି ଯେଉଁଟା ପାରିବ ସେଇଟା ପିଲାମାନଙ୍କ ପାଇଁ ନହେଲେ ଇଏ କରିଦେବା କଥା, ଆଉ କ'ଣ କରିବା ସେମିତି। ତ ଏବେ ହେଲାଣି ସନ୍ଧ୍ୟା ସମୟ 5ଟା ଅଧେ, ଆଉ ମୁଁ ଏଠି ମାନେ ଝାଡ଼ୁ ଫାଡ଼ୁ ସବୁ କରିସାରିକି ଯିବି ମନ୍ଦିର। ତା ପୂର୍ବରୁ ବନଉଛି ହେଲ୍ଦି ତରିକାରେ ମାନେ ଶାଗୁ ଫାର୍ଷ୍ଟ ଟାଇମ୍ ଯେଉଁଟାକି ଶାଗୁ ପଣା ବନେଇବି। ଆଉ ଏଇଠି ପକେଇବି, ମିଠା ପାଇଁ ୟୁଜ୍ କରୁଛି ମିସିରି। ଦେଖିପାରୁଛନ୍ତି, ବଡ଼ ବଡ଼ ପିସ୍ ଯାକ ଏ ଯାକ ଧୋଇ ଦେଇଛି ପାଣିରେ। ଏଇଟା ପକେଇବି। ଶାଗୁଟାକୁ ଟିକେ ମାନେ ବଏଲ୍ କରିଦେଉଛି। ତାପରେ ଏଥିରେ ମିଶ୍ରିଟା ପକେଇକି ରଖିଦେବି। ଥଣ୍ଡା ହେଲା ପରେ ଯାଇକି ଯାହା ସବୁ ପ୍ରୋସିଜର୍ ହେବ ପରେ। ଟିକେ ସିଝିଗଲା ପରେ। ଏବେ ହେଲାଣି ସନ୍ଧ୍ୟା 6:30। ଆଉ ମୁଁ ବି ବାହାରିଲିଣି। ବାହାରିଲିଣି ମାନେ କ'ଣ, ସବୁ ରେଡ଼ି ହେଇକି ଘରେ ବି ପୂଜା ସବୁ ସରି ସାରିଲାଣି, ସନ୍ଧ୍ୟା ପୂଜା। ଆଉ ସାନ ତା ସାଙ୍ଗ ଯେଉଁ ଆସିଛି, ତା ସାଙ୍ଗ ସେମାନେ ବି ବାହାରିକି ଗଲେଣି ମନ୍ଦିର ଯିବା ପାଇଁ। ଆଉ ମୁଁ ବି ଯାଇକି, ମୁଁ ଆଉ ମହାଦୀପ ଉଠିବା ପର୍ଯ୍ୟନ୍ତ ତ ରହିପାରିବିନି, ଆସିକି ବନେଇବାର ଅଛି ରୋଷେଇ କ'ଣ ସବୁ। ସେଥିପାଇଁ ଯାଇକି ଆସିବି ଦର୍ଶନ କରିଦେଇକି। ମହାପ୍ରଭୁଙ୍କର ମାନେ ମହାଶିବରାତ୍ରର ଇଏ ଚାଲିଛି ତ ଆଜି ଯିବା ଦର୍ଶନ କରିଦେଇକି। ଏଠି ରେଡ଼ି କରି ରଖିଦେଇଛି। ପହଞ୍ଚି ଗଲିଣି ମନ୍ଦିର ପାଖକୁ। ତ ଏଠି ଦେଖିପାରୁଥିବେ, ପୁରା ମାନେ ଲିଚୁର ରଙ୍ଗ ବିରଙ୍ଗୀ ଆଲୋକରେ ଆଲୋକିତ ହେଇଛି ଆଜି ପୁରା ମାନେ ମନ୍ଦିର ପରିସର। ବାହାର ପଟେ ସବୁଆଡ଼େ ଦେଖୁଛନ୍ତି, ସୁନ୍ଦର ଦେଖାଯାଉଛି ପୁରା। ତ ସେଇ ଦୃଶ୍ୟଟାକୁ ବି ଆଜିର ଏଇ ମହାଶିବରାତ୍ରର ଦିନରେ, ଏତେ ପବିତ୍ରମୟ ଦିନରେ ସେଇଟା ମଧ୍ୟ ମୁଁ କ୍ୟାପଚର୍ କରିବାକୁ ମାନେ ପଛେଇବାକୁ ମନେ କଲିନି। ତେଣୁକରି ନିଶ୍ଚିତ ଭାବରେ ଆପଣମାନେ ବି ଦେଖୁଥିବେ, ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ପୁରା। ମ୍ୟୁଜିକ୍ ଲାଗିଲେ ସୁଦ୍ଧା ଏବେ ଆପଣମାନେ ବି ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ କି ଭଜନ ସବୁ ଚାଲିଛି, ଲଗା ହେଇଛି ଗୀତ। କିନ୍ତୁ ମୁଁ ମଧ୍ୟ ଭଏସ୍ ଓଭର୍ ଦେବାକୁ ସେଥିପାଇଁ ବାଧ୍ୟ ହେଲି, କାହିଁକି ନା ନହେଲେ କପିରାଇଟ୍ ଆସିଯିବ। ତେଣୁକରି ମୁଁ ମାନେ ଦେଖାଉଛି, ସେଇ ଦୃଶ୍ୟ ବି ରହିବାର ଅଛି, କିନ୍ତୁ ତାକୁ କେମିତିଆ ଭାବରେ ରଖିବା ସେଇଭଳିଆ କିଛି ଏଡ଼ିଟ୍ କରିଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଗବାନଙ୍କ ପାଖକୁ ଯେଉଁ ଦର୍ଶନ କରିବା ସମୟଟା ଆଉ ଦୃଶ୍ୟଟା, ମନ୍ଦିର ମାହୋଲ, ଆଜି ଆମର ଦୃଶ୍ୟ ମାନେ ସେଇ ସବୁ କିଛି କ୍ୟାପଚର୍ କରିବାକୁ ତ ଚାହୁଁଛି। ତ ତଥାପି ଦେଖାଯାଉ କି ମୁଁ କେତେ ମାତ୍ରାରେ କରିପାରୁଛି କ'ଣ, କାହିଁକି ନା ଏତେ ସବୁ ଗହଳି ଭିତରେ କରିବାଟା ନିଶ୍ଚିତ ଭାବରେ ମାନେ ଅସମ୍ଭବ କାମ। ତଥାପି ଯେତିକି ପାରୁ ପର୍ଯ୍ୟନ୍ତ ମାନେ କରିପାରୁଛି, ଦେଖିବେ। ସରିଲା ପୂଜା ସବୁ, ପୁରା ଦୀପ ଲଗେଇକି ସବୁ ବସିଛନ୍ତି ନା?
Watch this, watch this.
ହଁ?
ଦେ।
ଆସିଗଲି ଘରକୁ ଆଉ ଏବେ ବନେଇଦେବି ବିନା ପିଆଜ ରସୁଣରେ ହିଁ ଅଳ୍ପ ଟିକେ କ'ଣ ପୁରୀ ଫୁରୀ ଟିକେ କରିଦେବି। ଆଉ କାବୁଲି ଚଣା ବତୁରେଇ ଦେଇଛି, ସେଇଟାର ଟିକେ ଆଳୁ ମିକ୍ସ କରିକି ତରକାରୀ ଗୋଟେ କରିଦେବି, ମାନେ ଘରର ମସଲାରେ ହିଁ। ଆଉ ପଣାଟା ବନେଇବି। ତ ସବୁ ଯାକ ପ୍ରୋସିଜର୍ କରିବି, କିନ୍ତୁ ତା ପୂର୍ବରୁ ହେବ ଶାଢ଼ୀ ଚେଞ୍ଜ। ଆଉ ପୁଅ ସେଇଠି ଅଛି ସାନ ତା ସାଙ୍ଗ ସହ। ତା ସାଙ୍ଗକୁ ମୁଁ ଆପଣମାନଙ୍କୁ ଦେଖେଇନି। ଯଦି ସିଏ ମାନେ ହଁ କରିବ କି ଭିଡ଼ିଓରେ ଆସିବା ପାଇଁ, ତାହେଲେ ନିହାତି ତାକୁ ଭିଡ଼ିଓରେ ଆଣିବି, ଆପଣ ବି ଜାଣିପାରିବେ। ଯଦି ମାନେ ଅନିଚ୍ଛା ସତ୍ତ୍ୱେ ପର୍ସନାଲି ଏମିତି ପ୍ରାୟତଃ କରେନି, ପଚାରିକି କରେ। ତେଣୁକରି କେବେ ବି ସେ ଆସିନଥିଲା, ଫାର୍ଷ୍ଟ ଟାଇମ୍ ସେ ଆସିଛି। ତ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ଚାଲିଛି। ସେମାନେ ତ ଅଛନ୍ତି ମନ୍ଦିରରେ। ଆଉ ବହୁତ ବଢ଼ିଆ ସେ ଦର୍ଶନ ହେଲା, ବଢ଼ିଆ ମାନେ ବଢ଼ିଆ ଦର୍ଶନ ହେଲା। ଗଲାବେଳକୁ ପୂଜା ସବୁ ଚାଲିଥିଲା ସନ୍ଧ୍ୟା ସମୟରେ, ଯେଉଁ ମହାଦେବଙ୍କର ପୂଜା ଚାଲିଥାଏ ନା ସବୁ, ଶିବରାତ୍ର ଯେହେତୁ ପ୍ରହର ଅନୁସାରେ ସବୁ କ'ଣ କ'ଣ ସବୁ ପୂଜା ଚାଲେ, ତ ସେଇଟା ପୁରା ଚାଲିଥିଲା। ଆଉ ଆଳତି ସବୁଠି, ସବୁ ଆଳତି, ମାନେ ସବୁ ମନ୍ଦିରରେ ଯେଉଁଟା ଯେଉଁଟା, ମାନେ ହନୁମାନ ମନ୍ଦିର, ମାନେ ଶିବଙ୍କ ପାଖରେ ଆଳତି, ତାରିଣୀ ମନ୍ଦିରରେ, ମାନେ ସବୁଠି ଆଳତି ମଧ୍ୟ ଇଏ କରିକି ଆସିଲି, ମାନେ ନେଇକି। ତ ଭଗବାନ କରନ୍ତୁ ସଦା ସର୍ବଦା ସମସ୍ତଙ୍କ ମାନେ ଜୀବନରେ କେମିତିକି କଷ୍ଟ ନ ରହୁ, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏତିକି ହିଁ ପ୍ରାର୍ଥନା। ଆଉ କ'ଣ ତ ମାନେ ଚେଞ୍ଜ କରିବି, ଆଉ ଏ ଗେଟଅପ୍ରେ ହେଇପାରିବନି ମୋତେ। ତ ଆକ୍ଚୁଆଲି ଶାଢ଼ୀ ଅଛି, କିନ୍ତୁ ମୁଁ ସିଲେଇ କରିବା ପାଇଁ ଇଏ ହେଇପାରିଲାନି। ତ ଶାଢ଼ୀ ତ ଆପଣ ଜାଣିଥିବେ ବି, ମାନେ ମକର ବେଳକୁ ବି ପୂଜା କରିଛି, ସେ ଶାଢ଼ୀ ଯେମିତିକୁ ସେମିତି ଅଛି। ପୁଣି ଗତ ବର୍ଷର ବି ଶାଢ଼ୀ ଯେମିତିକୁ ସେମିତି ଅଛି, ସିଲେଇ ହେଇପାରିନି ମୁଁ। ଦେଖାଯାଉ, ଭାବିଥିଲି ଶିବରାତ୍ର ବେଳକୁ ମାନେ ସିଲେଇ କରିକି ନିହାତି ଇଏ କରିପାରିବି ବୋଲିକି, କିନ୍ତୁ ଥାଉ, ଦେଖିବା କେତେବେଳେ ହେଉଛି। ତ ଏ ଶାଢ଼ୀଟା ମୁଁ ଗୋଟେ ଥର ପିନ୍ଧିଥିଲି ବି, ଗୋଟେ ଥର ବୋଧେ ପିନ୍ଧିଥିଲି କି କ'ଣ ବ୍ଲଗ୍ରେ, ଗୋଟେ ଥର କି ଦୁଇଥର ପିନ୍ଧିଛି ବୋଧେ। ତ ସେମିତି ମଧ୍ୟ ମହାଶିବରାତ୍ରର ଢେର ସାରା ଢେର ସାରା ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ ଆପଣଙ୍କ ପରିବାରରେ ସମସ୍ତଙ୍କ ମଧ୍ୟରେ ଯାହା ବି ରହୁନା କାହିଁକି, ମାନେ ମନମୁଟାବ ବା ମତଭେଦ ଯାହା ବି ରହୁନା କାହିଁକି, ଟ୍ରାଏ କରନ୍ତୁ ସଦା ସର୍ବଦା, ଆପଣ ନିଜେ ଟ୍ରାଏ କରନ୍ତୁ ଯେମିତିକି ଖୁସିରେ ଆପଣ ନିଜେ ରହିପାରିବେ, ଆଉ ତା ସହ ଆପଣ ପରିବାରରେ ମଧ୍ୟ ଖୁସିଟା ଯେମିତିକି ଆସିପାରିବ, ସେଇଭଳିଆ ନିଜେ ଚେଷ୍ଟା ଜାରି ରଖନ୍ତୁ। ଆଉ ନିଶ୍ଚିତ ଭାବରେ ଭଗବାନ ମଧ୍ୟ ଆଶୀର୍ବାଦ ତ ସମସ୍ତଙ୍କ ଉପରେ କରିଥାନ୍ତି। ତିଳେ ମାତ୍ର ଏଥିରେ ଆମେ ଇଏ କରିବାର ନୁହେଁ, କିନ୍ତୁ ଭକ୍ତି ମାର୍ଗରେ ଯିବା କଥା ହିଁ ସେତିକି ଆସ୍ଥାପୂର୍ବକ ଭକ୍ତିପୂର୍ବକ ଆଜିର ଦିନ। ରେଡ଼ି ଶାଗୁ ପଣା।
ସେଟା ଡିଫରେଣ୍ଟ ଲାଗୁଛି ଟିକେ, ଯୋଉ ଦୂରରୁ ଟିକେ।
କଦଳୀ, କ୍ଷୀର, ଶାଗୁ, ନଡ଼ିଆ ଆଉ ଇଲାଇଚି ପାଉଡ଼ର ୱିଥ୍ ମିଶ୍ରି।
ତୋର ସେଟା ତୋର ସେ ଠିକ ଅଛି।
ପଣାକୁ ମଧ୍ୟ ଏଇ ବର୍ଷ, ମାନେ 2025 ମହାଶିବରାତ୍ରି ଦିନ ବନେଇଲି। ଦେଖିବା ବଡ଼ ପୁଅକୁ ଦେବି, କେମିତି କ'ଣ କହୁଛି ସେ। ଆଉ ମହାଦୀପ ଉଠିଲା ପରେ ହିଁ, ମୁଁ ତ ମନ୍ଦିର ଯାଇକି ପଳେଇ ଆସିଲିଣି, କିନ୍ତୁ ସାନ ପୁଅକୁ କହିଛି, ସେଠୁ କହିବ। ତାପରେ କିଛି ନହେଲେ ଆଟଲିଷ୍ଟ ଟିଭିରୁ ଦେଖିଦେଇକି ଇଏ କରିବା କଥା। ଆଉ କ'ଣ, ସବୁ କିଛି ରେଡ଼ି, ଦେଖିପାରୁଥିବେ, ବାସ୍ନା ପୁରା ମହକିଲାଣି। ଆଉ ଏଇଠି ପୁଅ ପାଇଁ ଦେଉଛି।
ଯୋଉ ସେଇଟା ଛାଡ଼ିଦେ, ଯୋଉ ହିରୋ ଥିଲା କି ନାଇଁ, ଯୋଉ ଭଏସଟା ଏଟା କୋଉଠି ହିରୋ ଭଏସ ଲଗେଇ ଦେଇଛନ୍ତି ନା କେମିତି ଗୋଟେ ଲାଗିଲା ମତେ। ନା, ମୁଁ ଜାଣିନି ଯେ ସେଟା ମୁଁ ପରେ ଜଣା ପଡିଲା। ମୁଁ ଭାବିଲି, ମତେ ଲାଗୁଛି ଏଟା କୋଉ ମୁଭିଟା କପି କରୁଛନ୍ତି ନା କେମିତି ଭଏସଟା ଛାଡ଼ି ଦେଇଛନ୍ତି।
କେମିତି AI use ହଁ, ସେ ଯେ କଣ ତାର ଭଏସ ଏତିକି ପୁରା ପରଫେକ୍ଟ ଦେଖା ଲାଗୁଛି।
ତାପରେ ଏଥିରେ ପକେଇଦେବି ଫ୍ରୁଟ୍ସ। ଅଙ୍ଗୁର।
ଫିଲ୍ମ ସେଟା।
ଆପଲ୍।
ଯୋଉ ବେଟର ମାରବନି କି, ସେଇଟା ବି ବଢିଆ ଥିଲା। ସାଇଡରୁ ଧୀରେ ଟେକିବ।
ତାକୁ ନେଇକି ଦେବି। ନେ। ଏଇ ପଣା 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 ନେ। ପିଇକି କହ କେମିତି ଲାଗୁଛି। ମିଶ୍ରି ପକେଇଲେ ସେ ଟାଇପ୍ର ଟେଷ୍ଟ।
ହଉ ଯା ତୁ।
ସେ କହୁଛି କ'ଣ ନା ଏମିତି କ'ଣ ପାଇଁ ପାଣିଚିଆ ଲାଗୁଛି? ପାଣିଚିଆ ବୋଲେ ହେଲ୍ଦି ୱେରେ କଲେ ପାଣିଚିଆ, ମିଶ୍ରିର ଟିକେ ମାନେ ହାଲକା ଟେଷ୍ଟ ରୁହେ ନା, ଆଉ ସେମିତି ହେଲେ ଚିନି ଟିକେ ପକେଇଦେବା କଥା।
କଣ ବନେଇଛନ୍ତି ପରା?
ଚିନି ଟିକେ ପକେଇଦେବା ଆଉ କ'ଣ।
କଣ ପରେ?
ସିଏ ହିଁ ପିଇବନି ବୋଲିକି ମୁଁ ତା ପାଇଁ ମିଶ୍ରି ପକେଇଲି, ପୁଣି ଆଉଥରେ ଏମିତି କହୁଛି, କ'ଣ କରିବା? ତ ଏବେ ଟିକେ ମିଶ୍ରି ଟେଷ୍ଟଟା ଟିକେ କମ୍ ଆଗା ଲାଗିବ ନା, ଯାହା ହେଲେ ବି। ଏବେ ଟିକେ ଚିନି ପକେଇଦେବା ଆଉ ସେ ତ ଆଉ ପିଇବନି। ଅଳ୍ପ ଟିକେ ମିଶ୍ରି ପକେଇଦେବି ଆଉ। ତାପରେ ପଣାରେ ନା କଦଳୀ ବି ବହୁତ କମ୍ ପକେଇଛି ମୁଁ। କମ୍ ମାନେ କ'ଣ, ମାତ୍ର 2ଟା କଦଳୀ ପକେଇଛି। ଆଉ କଦଳୀ ଆଣିଥିଲା ମାର୍କେଟରୁ, କିନ୍ତୁ କଞ୍ଚା କଞ୍ଚା, ସେଇଥିପାଇଁ ପଣାଟା କ'ଣ କଦଳୀ ପୁରା ଚକଟା ହେଲେ ତ ସେଇଟା ଟିକେ ମାନେ ମୋଟା ଟାଇପ୍ର ଆସିବ ସବୁଆଡ଼ୁ ଆଉ। କିନ୍ତୁ ଏଇଟା ଗୋଟେ ଭେରାଇଟି, ଯାହା ହେଲେ ବି ସବୁ ଯାକ ଜିନିଷର ଯେ ସମାନ ଟେଷ୍ଟ ଲାଗିବ ସେଇଟା ଭାବିବା ଠିକ୍ ନୁହେଁ। କିନ୍ତୁ ହେଲ୍ଦି ୱେରେ ମୁଁ କଲି। ଆମ ଘରେ ଆକ୍ସେପ୍ଟ କରିବାଟା ବହୁତ କଷ୍ଟ, ମାନେ ଜିନିଷ ଗୁଡ଼ିକୁ, ମାନେ ନ୍ୟୁ ରେସିପିକୁ ଆକ୍ସେପ୍ଟ କରିବାଟା ବହୁତ କଷ୍ଟ। ସବୁ ଟେଷ୍ଟର କ'ଣ ସମାନ ଲାଗିବ କି? ନିହାତି ତ ଡିଫରେଣ୍ଟ ରହିବା କଥା ନା। ମିଶ୍ରିରେ ବନା ହେଇଛି ମାନେ ତ ଡିଫରେଣ୍ଟ ରହିବ। ସେଥିରେ ପୁଣି ଶାଗୁ ମିଶେଇଛି, କଦଳୀ ଚକଟା ବେଶୀ ହେଇନାହିଁ, ସେମିତି ଆଉ। ହଉ, ତଥାପି ଚିନି ଅଳ୍ପ ଟିକେ ମିଶେଇଲି, କାହିଁକିନା ସିଏ ଆଉ ପିଇବ ଭଳିଆ ଲାଗୁନି ମୋତେ। ତଥାପି ଗୋଟେ ଗ୍ଲାସ୍ ତ ଦେଲି। ତାହେଲେ ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯେଉଁମାନେ ଆସିଛନ୍ତି ଚ୍ୟାନେଲକୁ ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ତାହେଲେ ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ନେଇ ଆପଣଙ୍କ ସମ୍ମୁଖକୁ ହାଜର ହେଇଯିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, good bye to everyone. Har Har Mahadev.